ମୁଠାଏକୁ ପୋକ ଦୁଇ ମୁଠା, ଆକୁ ଖାଉଛନ୍ତି ସ୍କୁଲର ପିଲା। ସାଲୁବାଲୁ ଚାଉଳରୁ ପ୍ରସ୍ତୁତ ଭାତ ଦିଆଯାଉଛି ଆଗାମୀ ଭବିଷ୍ୟତ ଛାତ୍ର। ହେ ପ୍ରଭୁ, ଏଭଳି ଚାଉଳରୁ ଭାତ ପ୍ରସ୍ତୁତ କରି ଛାତ୍ରଛାତ୍ରୀଙ୍କୁ ଖାଇବାକୁ ଦିଆଯାଉଛି। ଚାଉଳ ଉପରେ ନଜର ପକାଇଲେ ଚାଉଳ କମ୍ କିନ୍ତୁ ପୋକ ଅଧିକ ନଜର ଆସୁଛନ୍ତି। ମଧ୍ୟାହ୍ନ ଭୋଜନ ଚାଉଳରେ ସାଲୁବାଲୁ ହେଉଛନ୍ତି ପୋକ, ଆଉ ଏହାକୁ ରୋଷେଇ କରି ଦିଆଯାଉଛି ଆମ ଆଗାମୀ ଭବିଷ୍ୟତ ସରକାରୀ ସ୍କୁଲର ଛାତ୍ରଛାତ୍ରୀଙ୍କୁ। ଏ ଦୃଶ୍ୟ ଦେଖି ସମସ୍ତଙ୍କ ମୁଣ୍ଡ ଘୁରାଇ ଦେଉଛି। ସ୍କୁଲରେ ଥିବା ଚାଉଳରେ ଲାଗିଛି ପୋକ, ଆଉ ସେଇ ପୋକରା ଚାଉଳ ପାଛୁରି ପାଚିକା ରୋଷେଇ ପ୍ରସ୍ତୁତ କରି ପିଲାଙ୍କୁ ଖାଇବାକୁ ଦେଉଛନ୍ତି। ସରକାର ଛାତ୍ରଛାତ୍ରୀଙ୍କ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ବାସ୍ତବରେ ଏ ଦୃଶ୍ୟ କିନ୍ତୁ ସମସ୍ତଙ୍କୁ ବିଚଳିତ କରିଦେଉଛି। ଏ ଦୃଶ୍ୟ ଦେଖି ସମସ୍ତେ ମୁଣ୍ଡରେ ହାତ ଦେଉଛନ୍ତି। ତେବେ ଏ ଘଟଣା ଆଉ କେହି ଉପାନ୍ତ ଅଞ୍ଚଳରୁ ଆସିନାହିଁ ଆଜ୍ଞା, ଏହା ହେଉଛି ମାଙ୍ଗା ବ୍ଲକ ବାସୁଦେବପୁର ଉଚ୍ଚ ବିଦ୍ୟାଳୟର।
ମୋ ନାଁ ହେଲା ସୁରେନ୍ଦ୍ର କୁମାର ସାମଲ, ବରିଷ୍ଠ ନାଗରିକ, ପୂର୍ବତନ ପଞ୍ଚାୟତ ସମିତି ସଦସ୍ୟ, ବାସୁଦେବପୁର ଗ୍ରାମ ପଞ୍ଚାୟତର। 1992 ମସିହାରେ ମୁଁ ନିର୍ବାଚିତ ହୋଇଥିଲି ଏବଂ ଆପଣଙ୍କର ବାସୁଦେବପୁର ଉଚ୍ଚ ବିଦ୍ୟାଳୟ ମ୍ୟାନେଜିଂ କମିଟିର ମଧ୍ୟ ସଭାପତି ଥିଲି। ମୁଁ ଯାହା ଦେଖିଲି, ବାସୁଦେବପୁର ଉଚ୍ଚ ବିଦ୍ୟାଳୟକୁ ଯେଉଁ ଚାଉଳ ସପ୍ଲାଏ କରାହେଇଛି ଯୋଗାଣ ବିଭାଗ ତରଫରୁ, ତାହା ସମ୍ପୂର୍ଣ୍ଣ ଭାବରେ ପୋକରା ଚାଉଳ, ଯେଉଁଗୁଡ଼ା ଖାଇଲେ ସ୍କୁଲ ପିଲାମାନେ ରୋଗାକ୍ରାନ୍ତ ହେବେ ଏବଂ ଅସୁବିଧାର ସମ୍ମୁଖୀନ ହେବେ। ଏଣୁ ଆମେ ଯୋଗାଣ ବିଭାଗକୁ ଅନୁରୋଧ କରୁଛୁ ଯେ ତୁରନ୍ତ ସେ ଚାଉଳକୁ ବଦଳାଇ ନୂତନ ଚାଉଳ, ଭଲ ଚାଉଳ ଯୋଗାଇ ଦିଆଯାଉ।
କଣ ନା?
ମୁଁ ଅଜୟ କୁମାର ମହାନ୍ତି।
କଣ କହିବେ ଚାଉଳକୁ ନେଇ?
ଏ ଚାଉଳ ନେଇକି ତ ଦେଖୁଛନ୍ତି ଆପଣ ତ, ପୋକରା ଚାଉଳ ଆପଣ ନିଜେ ଆଖିରେ ଦେଖିଲେ, ଫଟୋ ବି ଉଠେଇଲେ। ଆପଣ ନେଇକି ଚାଲୁଛନ୍ତି, ପୋକ ବି ଚାଲୁଛନ୍ତି ବସ୍ତା ଉପରେ। ତେଣୁ ସିଏ ପୋକରା ଚାଉଳ ଦଉଛନ୍ତି କି କୋଉ ଚାଉଳ ଦଉଛନ୍ତି, ୟାକୁ ଖାଇଲେ ପିଲାମାନେ ନିଶ୍ଚୟ ରୋଗାକ୍ରାନ୍ତ ହେବେ। ତେଣୁ ୟାକୁ ରୋଗ କାହାକୁ ସିନା କାହାକୁ କାହାର ସ୍ୱାସ୍ଥ୍ୟ ରକ୍ଷା କରାଯାଏ, କିନ୍ତୁ ସ୍ୱାସ୍ଥ୍ୟହୀନ କରାଯାଉଛି। ତେଣୁ କେମିତି ଏ ସଂସ୍ଥା ଚାଲିବ? ଉପରସ୍ଥ ଅଫିସର ଏହାକୁ ଆସି ପରିଦର୍ଶନ କରୁନାହାନ୍ତି କି ତଦନ୍ତ ନେଉନାହାନ୍ତି କି ତଦନ୍ତ କରୁନାହାନ୍ତି କି କିଛି ନାହିଁ। ତେଣୁ କହିଲେ ମଧ୍ୟ, ବାରମ୍ବାର କହିସାରିଲା ମଧ୍ୟ କେହି ଶୁଣିବାର ନାହିଁ। ଆମେ କହି କହିକି ଛାଡ଼ିଦେଲୁ। ଆମେ ଆଉ କ'ଣ କହିବୁ? ଆଉ ତାକୁ ଆଗକୁ ତଦନ୍ତ କରାଯାଉ, କେମିତି ପିଲାମାନଙ୍କର ଅବସ୍ଥା ସୁରକ୍ଷିତ ରହିବ, ତେଣୁ ଖାଦ୍ୟ କେମିତି ଭଲ ଖାଦ୍ୟ ଖାଇବେ, ସୁଷମ ଖାଦ୍ୟ ଦେବେ, ତାର ବ୍ୟବସ୍ଥା କରାଯାଉ।
ନା କଣ?
ଅଭିରାମ ମହାନ୍ତି।
କଣ କହିବେ ଚାଉଳକୁ ନେଇକି?
ଅଭିରାମ ମହାନ୍ତି, ଘର ବାସୁଦେବପୁର। ବାସୁଦେବପୁର ହାଇସ୍କୁଲ ପାଖରେ ଆମର ଘର। କିନ୍ତୁ ଏଇ ନିମ୍ନମାନର ଯେଉଁ ଚାଉଳ ଦେଉଛନ୍ତି, ଏଇ ଚାଉଳରେ ପୋକ ଇଏ ଅଛି। ପିଲା ଖାଇଲେ ପିଲାଙ୍କର ଦେହ ପାଇଁ କ୍ଷତିକାରକ। ତେଣୁ ଭଲ ଚାଉଳ ପରିବର୍ତ୍ତନ କରି ଭଲ ଚାଉଳ ଦେବାଟା ଠିକ୍, ଯାହାଦ୍ୱାରା କି ମଧ୍ୟାହ୍ନ ଭୋଜନରେ କିଛି ପିଲା ଖାଉନାହାନ୍ତି। ନିମ୍ନମାନର ଖାଦ୍ୟ ହେଉଛି। ଭଲ ଖାଦ୍ୟ ଟିକେ କଲେ, ପାଣିଆ ଡାଲି କରୁଛନ୍ତି, ଆଉ ତାକୁ ଟିକେ ପରିବର୍ତ୍ତନ କଲେ ହେଲେ ପିଲା କିଛି ଖାଆନ୍ତେ। ଫୋପଡ଼ା ହେବାର ଲାଭ କ'ଣ? ତିଆରି ହେବ, ଫୋପଡ଼ା ହେବ ବା କିଏ ନେଇଯିବ, ସାଙ୍ଗ ପାତିଆ ଭିତରେ କିଏ ନେଲା, କ'ଣ କଲା, ଭଲ ମନ୍ଦ ଏଗୁଡ଼ା ସବୁ କରିବା ଲାଭ କ'ଣ? ପିଲାଙ୍କର ଯଦି ବେନିଫିଟ୍ ନହେଲା, ଯେଉଁ ଜିନିଷଟା କରାଯିବ ସେଇଟା ପିଲାଙ୍କର ବେନିଫିଟ୍ ହେବା ଦରକାର ଆଉ ତାଙ୍କ ଦେହ ପ୍ରତି ଭଲ ହେବା ଦରକାର। ତେଣୁ ଆକୁ ଟିକେ ପ୍ରଶାସନ ଟିକେ ଦେଖିବା ଦରକାର, ଆପଣ ବି ଟିକେ ତାକୁ ଦେଖିବା ନିହାତି ଜରୁରୀ।
ରାଜ୍ୟ ସରକାର ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଳୟରେ ମାଗଣା ରନ୍ଧା ଖାଦ୍ୟର ବ୍ୟବସ୍ଥା କରିଛନ୍ତି। ଏଥିପାଇଁ ରାଜକୋଷରୁ କୋଟି କୋଟି ଅର୍ଥ ବ୍ୟୟ କରାଯାଉଛି। କିନ୍ତୁ ବିଦ୍ୟାଳୟକୁ ଯେଉଁ ଚାଉଳ ଆସୁଛି, ସେଥିରୁ ପୋକ ବାହାରୁଛି। ଏହି ପୋକରା ଚାଉଳକୁ ସହାୟିକାମାନେ ପାଛୋଡ଼ିବା ପରେ ଭାତ ରନ୍ଧା ହେଉଛି, ଆଉ ସେଇ ଖାଦ୍ୟକୁ ଛାତ୍ରଛାତ୍ରୀମାନେ ଖାଉଛନ୍ତି। ଭଲ ଭାବରେ ଦେଖନ୍ତୁ ଏ ଦୃଶ୍ୟକୁ, କିପରି ପୋକ ସାଲୁବାଲୁ ହେଉଛନ୍ତି। ସ୍କୁଲ ଘରେ ଥିବା ଚାଉଳ ବସ୍ତା ଗୁଡ଼ିକରେ କିପରି ପୋକ ଲାଗିଛନ୍ତି। ଏ ବିଷୟରେ ଚାଉଳରୁ ପୋକ ବାହାର କରୁଥିବା ସହାୟିକାମାନେ କହୁଛନ୍ତି କି ପ୍ରତିଦିନ ସେମାନେ ଏହି ପୋକରା ଚାଉଳରୁ ଭାତ ରାନ୍ଧି ଛାତ୍ରଛାତ୍ରୀମାନଙ୍କୁ ଖାଇବାକୁ ଦେଉଛନ୍ତି। ଖାଲି ବିଦ୍ୟାଳୟ ନୁହେଁ, ମାଙ୍ଗା ଆଦର୍ଶ ବିଦ୍ୟାଳୟ ସମେତ ଅନେକ ଗୁଡ଼ିଏ ବିଦ୍ୟାଳୟରେ ଏଭଳି ପୋକରା ଚାଉଳ ସପ୍ଲାଏ କରାଯାଉଛି। ଏଣୁ ମାହାଙ୍ଗାରେ ମଧ୍ୟାହ୍ନ ଭୋଜନ ପାଇଁ ଯେଉଁ ଚାଉଳ ଡିଲରମାନେ ଚାଉଳ ସପ୍ଲାଏ କରୁଛନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମାହାଙ୍ଗାବାସୀ ଦାବି କରିଛନ୍ତି। ନହେଲେ ଅଭିଭାବକମାନେ ଧାରଣାରେ ବସିବେ ବୋଲି କହିଛନ୍ତି। ଏ ବିଷୟରେ ମାହାଙ୍ଗା ବିଇଓ ମୋନାଲିସା ସରକାରଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ସେ କୌଣସି ଉତ୍ତର ଦେଇନଥିଲେ। ତେବେ ଆଗାମୀ ଦିନରେ ଏହାକୁ ନେଇ କିଏ ଉତ୍ତର ରଖୁଛନ୍ତି, ତାହା ଦେଖିବାକୁ ବାକି ରହିଲା। କଟକରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।